ପକ୍ଷ ଅଷ୍ଟମୀ ତିଥିରେ ବରଷଣା ଭୂମି ପରେ ପଦ୍ମପୁଷ୍ପେ ଶୋଇ କନ୍ୟାଟେ ଆସଇ ସେହି ଦ୍ୱାପର ଯୁଗରେ। ମୁଦ୍ରିତ ନୟନ ସୁଖ ସୁଶୋଭନ ପ୍ରକାଶିତ ଜ୍ୟୋତିରାଶି, ରାଜା ବୃଷଭାନୁ ଏମନ୍ତେ କନ୍ୟାକୁ ତୋଳି ଧରି ହେଲେ ଖୁସି। ଶ୍ରୀକୃଷ୍ଣଙ୍କର ଜନ୍ମତିଥିକୁ ଯେପରି ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ, ବୈଷ୍ଣବମାନେ ଶ୍ରୀ ରାଧାଙ୍କର ଜନ୍ମତିଥିକୁ ଠିକ୍ ସେହିପରି ରାଧାଷ୍ଟମୀ ଭାବରେ ପାଳନ କରିଥାନ୍ତି। ଶ୍ରୀ ରାଧା, ଯିଏ ରାଧାରାଣୀ, ରାଧିକା ରାଣୀ ବା ଶ୍ରୀମତୀ ରୂପେ ହିନ୍ଦୁ ଧର୍ମରେ ବୈଷ୍ଣବମାନଙ୍କ ଦ୍ୱାରା ପୂଜିତ। ବ୍ରହ୍ମ ବୈବର୍ତ୍ତ ପୁରାଣ ଓ ଗୀତ ଗୋବିନ୍ଦ ଅନୁସାରେ ସିଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବାଳସଖୀ ଓ ପ୍ରେମିକା। ଗୌଡ଼ୀୟ ବୈଷ୍ଣବମାନଙ୍କ ମତରେ ସେ ହେଉଛନ୍ତି ଆଦିଶକ୍ତି। ଶ୍ରୀକୃଷ୍ଣଙ୍କ ସହିତ ରାଧାଙ୍କର ଅପ୍ରାକୃତିକ ପ୍ରେମର ବର୍ଣ୍ଣନା ବ୍ରହ୍ମ ବୈବର୍ତ୍ତ ପୁରାଣ, ଗର୍ଗ ସଂହିତା ଓ ବୃହତ୍ ଗୈତମୟୀ ତନ୍ତ୍ରରେ ଦେଖିବାକୁ ମିଳେ। ଶ୍ରୀକୃଷ୍ଣଙ୍କ ସହିତ ରାଧାଙ୍କର ଅପ୍ରାକୃତିକ ପ୍ରେମର ବର୍ଣ୍ଣନା ବ୍ରହ୍ମ ବୈବର୍ତ୍ତ ପୁରାଣ, ଗର୍ଗ ସଂହିତା ଓ ବୃହତ୍ ଗୈତମୟୀ ତନ୍ତ୍ରରେ ଦେଖିବାକୁ ମିଳେ। ହିନ୍ଦୁ ଧର୍ମରେ ଶ୍ରୀ ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ସଖୀ। ତାତ୍ତ୍ୱିକ ଅର୍ଥରେ ଶ୍ରୀ ରାଧା ହେଉଛନ୍ତି ମାନବ ଆତ୍ମାର ପ୍ରତୀକ, ଯିଏ ପରମାତ୍ମା ସହିତ ମିଳିତ ହେବା ପାଇଁ ସଦା ପିପାସୁ। ବୈଷ୍ଣବମାନଙ୍କ ମତରେ ଆରାଧ୍ୟୈତ ଇତି ରାଧା, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଆରାଧନାର ପ୍ରକୃଷ୍ଟ ସାଧନ ହେଉଛି ରାଧାଭାବ। ଏହା ହେଉଛି କାନ୍ତା ପ୍ରେମଠାରୁ ଅଧିକ ଭାବମୟ। ଶାସ୍ତ୍ର ମତରେ ରାଧା ଶବ୍ଦର ଅର୍ଥ ହେଉଛି, ରା ହେଉଛି ଅଗ୍ନିବୀଜ, ଧା ଶବ୍ଦର ଅର୍ଥ ହେଉଛି ଭଗବାନଙ୍କ ଆଡ଼କୁ ଧାବମାନ ହେବାକୁ ସଂକେତ କରେ। ବୈଷ୍ଣବ ଶାସ୍ତ୍ର ମତରେ ସୃଷ୍ଟି ପୂର୍ବେ ରାସମଣ୍ଡଳସ୍ଥ ପରମାତ୍ମା ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ବାମ ଭାଗରୁ ଅପରୂପ ଶୋଭା ସମ୍ପନ୍ନ ଦେବୀ ମହାଲକ୍ଷ୍ମୀ ଓ ଦକ୍ଷିଣାଂଶରୁ ପ୍ରେମମୟୀ ଶ୍ରୀ ରାଧାଙ୍କର ଉତ୍ପତ୍ତି ହୋଇଥିଲା। ଚତୁର୍ଭୁଜ ନାରାୟଣ ଲକ୍ଷ୍ମୀଙ୍କୁ ଗ୍ରହଣ କରି ଲକ୍ଷ୍ମୀକାନ୍ତ ନାମ ଧାରଣ କରିଥିବା ବେଳେ ଦ୍ୱିଭୁଜ ଶ୍ରୀକୃଷ୍ଣ ପ୍ରେମମୟୀ ରାଧିକାଙ୍କୁ ଗ୍ରହଣ କରି ରାଧାକାନ୍ତ ରୂପେ ପ୍ରସିଦ୍ଧ ହେଲେ। ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କର ନିତ୍ୟ ରାସସ୍ଥଳୀ ହେଉଛି ଗୋଲୋକଧାମ। ସେ ନିତ୍ୟ କୃଷ୍ଣ ବିହାରିଣୀ। ବ୍ରହ୍ମ ବୈବର୍ତ୍ତ ପୁରାଣ ମତେ ଶ୍ରୀ ରାଧା ଅଯୋନି ସମ୍ବତ। ଗୋକୁଳ ନିବାସୀ ସାମନ୍ତ ରାଜା ବୃଷଭାନୁଙ୍କ ପତ୍ନୀ କୀର୍ତ୍ତିଦା ଏକଦା ପୁଷ୍କରିଣୀକୁ ସ୍ନାନ କରିବାକୁ ଯିବା ସମୟରେ ଏକ ପ୍ରସ୍ଫୁଟିତ ପଦ୍ମଫୁଲ ଉପରେ ଶିଶୁ କନ୍ୟାଟିଏ ଶୋଇଥିବା ଦେଖି ତାକୁ ଘରକୁ ନେଇ ଆସିଥିଲେ। କୁହାଯାଏ, ଜନ୍ମଠାରୁ 3 ଦିନ ପର୍ଯ୍ୟନ୍ତ ରାଧାଙ୍କ ଚକ୍ଷୁ ମୁଦ୍ରିତ ଥିଲା। ଯଶୋଦାଙ୍କ କୋଳରେ ବାଳକ କୃଷ୍ଣକୁ ଦେଖିବା ପରେ ତାଙ୍କର ଆଖି ଖୋଲି ଯାଇଥିଲା। କିଶୋରୀ ଅବସ୍ଥାରେ ରାଧା ଚନ୍ଦ୍ରସେନା ନାମକ ଜଣେ ନପୁଂସକ ଗୋପାଳଙ୍କୁ ବିବାହ କରିଥିଲେ। ଶ୍ରୀକୃଷ୍ଣଙ୍କ ଚରଣରେ ନିଜର ସର୍ବସ୍ୱ ସମର୍ପଣ କରିଥିଲେ ରାଇ ବିନୋଦିନୀ। ବୃନ୍ଦାବନର ମହାରାସରେ ସେ ଥିଲେ ମୁଖ୍ୟ ନାୟିକା। କବି ଜୟଦେବ ନିଜର ସୁଲଳିତ ଗୀତ ଗୋବିନ୍ଦ କାବ୍ୟରେ ରାଧାକୃଷ୍ଣଙ୍କ ଦିବ୍ୟ ପ୍ରେମଲୀଳାର ଅପୂର୍ବ ବର୍ଣ୍ଣନା କରିଥିବା ବେଳେ ଅଭିମନ୍ୟୁ ସାମନ୍ତ ସିଂହାର ସ୍ୱରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଏହି ଅପ୍ରାକୃତିକ ପ୍ରେମଲୀଳାର ଉଚ୍ଚକୋଟୀର ବର୍ଣ୍ଣନା କରିଛନ୍ତି। ଶ୍ରୀ ରାଧା ନାମ ଉଚ୍ଚାରଣରେ ସମସ୍ତ ପାପ କ୍ଷୟ ଓ କର୍ମ ସକଳ ନାଶ ହୋଇ ମନୁଷ୍ୟ ମୁକ୍ତିପଦ ପ୍ରାପ୍ତ ହୁଏ ଓ ଈଶ୍ୱରଙ୍କ ନିକଟତର ହୋଇଥାଏ। ତେଣୁ ରାଧା ଭାବକୁ ମହାଭାବ ବା ଶ୍ରେଷ୍ଠ ସାଧନ ବୋଲି ବିଚାର କରାଯାଏ। ମହାନ ବୈଷ୍ଣବ ଶ୍ରୀ ଚୈତନ୍ୟ ରାୟ ରାମାନନ୍ଦଙ୍କଠାରୁ ଏହି ମହାଭାବ ସମ୍ପର୍କରେ ଶୁଣି ତନ୍ମୟ ହୋଇପଡ଼ିଥିଲେ। ତେଣୁ ବୈଷ୍ଣବମାନେ ଶ୍ରୀକୃଷ୍ଣଙ୍କ ଉପାସନାରେ ଶ୍ରୀ ରାଧାଙ୍କ ଆରାଧନାକୁ ଗୁରୁତ୍ୱପୂର୍ଣ୍ଣ ମନେ କରିଛନ୍ତି। ଶ୍ରୀ ରାଧାଙ୍କ କୃପା କଟାକ୍ଷରେ ହିଁ ମନରେ କୃଷ୍ଣ ଭକ୍ତି ବଳବତ୍ତର ହୋଇଥାଏ। ଶ୍ରୀମନ୍ଦିର ଓ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀ ରାଧାଷ୍ଟମୀ ନୀତି ଯଥାବିଧି ପାଳନ କରାଯାଏ। କଳି ଯୁଗରେ ଶ୍ରୀ ରାଧା ସତ୍ୟବାଦୀଠାରେ ଅବତୀର୍ଣ୍ଣ ହୋଇଥିବା କିମ୍ବଦନ୍ତୀ ରହିଛି। ଏହି ଦିନ ସାଧାରଣ ଗୃହସ୍ଥମାନେ ମଧ୍ୟ ଉପବାସ କରି ରାଧାଷ୍ଟମୀ ବ୍ରତ ପାଳନ କରିବା ସହ ଶ୍ରୀ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଜୟ ଶ୍ରୀ ରାଧାକୃଷ୍ଣ। Bureau report, Live Life Odia.